ନମସ୍କାର, ସୁପ୍ରଭାତ। ଆଜି ଆସନ୍ତୁ ମନ୍ଦିର ଯିବା। ଆଜି ଶ୍ରାବଣ ମାସ ସୋମବାର ଆଉ ସଂକ୍ରାନ୍ତି ହୋଇଥିବାରୁ ନିଶ୍ଚିତ ଭାବରେ ମନ୍ଦିରରେ ଭିଡ଼ ହୋଇଥିବ। ସେଥିପାଇଁ ଶୀଘ୍ର ଶୀଘ୍ର ବାହାରି ପଡ଼ିବା ଆଉ ମନ୍ଦିର ଦର୍ଶନ ସାରି ଫେରିବା। ଦେଖନ୍ତୁ, ମୁଁ କିପରି ଭାବରେ ଶାଗୁଆ କଲର୍ ସବୁ କିଛି ପିନ୍ଧେଇଛି। ଆଜି ଶାଗୁଆ ପିନ୍ଧିବା ପାଇଁ କୁହାଯାଇଥାଏ। ଶ୍ରାବଣ ମାସରେ ସବୁଜ କଲର୍ଟା ଶୁଭ ବୋଲି କୁହାଯାଏ। ଦେଖନ୍ତୁ, ମୁଁ କିପରି ଭାବରେ ଶାଢ଼ୀ ପିନ୍ଧି ସାରିଲା ପରେ ଏବେ ଚୁଡ଼ି ଗୁଡ଼ାକ ନେଇ ଆସିଛି। ମୋ ପାଖରେ ଏମିତି ସବୁ ଚୁଡ଼ି ବିଭିନ୍ନ କଲର୍ର ମୁଁ ରଖିଛି ଆଉ ତାକୁ ଏଇଭଳି ଭାବରେ ରଖିଛି। ଦେଖନ୍ତୁ, କିପରି ଭାବରେ ଚୁଡ଼ି ଗୁଡ଼ାକୁ ମୁଁ ବାହାର କରିଦେଲି। ଶାଗୁଆ କଲର୍ର ସବୁ ଚୁଡ଼ି ବାହାର କରି ପକେଇଲି ଆଉ ତାକୁ ଏବେ ପିନ୍ଧିବା। ଚୁଡ଼ି ଗୁଡ଼ିକ ପିନ୍ଧିବା ପାଇଁ ଆଉ ସଜାଡ଼ି ରଖିବା ପାଇଁ ଭାରି ଭଲ ଲାଗେ। ବିଭିନ୍ନ କଲର୍ର ଚୁଡ଼ି, ଟିକିଲି, ଏସବୁ ଜିନିଷ ଆମମାନଙ୍କର ରଖିବାର ଗୋଟେ ଅଭ୍ୟାସ। ଏଇ କଲେକ୍ସନ୍ ଗୁଡ଼ାକ ଆମମାନଙ୍କୁ ବହୁତ ଖୁସି ଦେଇଥାଏ। ସେଥିପାଇଁ ଆମେ ସମସ୍ତେ ସ୍ତ୍ରୀ ଲୋକମାନଙ୍କର ଏଇଟା ଗୋଟେ ଅଭ୍ୟାସ। ଦେଖିଲେ, ମୁଁ କିଭଳି ଭାବରେ ଚୁଡ଼ି ପିନ୍ଧି, ଶାଢ଼ୀ ପିନ୍ଧି ମୁଣ୍ଡ ଧୋଇ ଦେଇଛି। ଆଉ ଏବେ ଭୋଗ ସଜାଡ଼ି ଦେବା। ଭୋଗ ସଜାଡ଼ିବା ପାଇଁ ସବୁ ନଡ଼ିଆ, କଦଳୀ, ସିନ୍ଦୁର ସବୁ ବଜାରରୁ କିଣି ଅଣା ହେଲା। ଆଉ ଘରୁ ଗଙ୍ଗା ଜଳ ନେଇଛି ଗଡ଼ୁରେ ଏବଂ ଧୂପ ଦୀପ ସବୁ କିଛି ସଜାଡ଼ି ମୁଁ ଏବେ ମନ୍ଦିର ପାଇଁ ବାହାରି ପଡ଼ିଲି। ଦେଖନ୍ତୁ, ମନ୍ଦିର ଯିବା ପାଇଁ ମୁଁ ଏଇ ଗଡ଼ୁରେ ଗଙ୍ଗା ଜଳ ରଖିଛି ଆଉ ସେଠି ଭୋଗ ରଖିଛି, ଡବାରେ ଘିଅ ନେଉଛି। ଏହିପରି ଭାବରେ ମୁଁ ମନ୍ଦିର ଚାଲିଲି। ମନ୍ଦିରରୁ ଆସିଲେ ପୁଣି ଦେଖାହେବ। ଦେଖନ୍ତୁ, ସବୁ ଜିନିଷ ନେଇ ମୁଁ ମନ୍ଦିରକୁ ଏବେ ଯିବି। ମନ୍ଦିରରୁ ଆସି ସାରିଲା ପରେ ଭୋଗ ସବୁ ବାଢ଼ି ପକେଇଲି। ଭୋଗ ଗୁଡ଼ାକରେ ମୁଁ ନଡ଼ିଆ ଆଉ କଦଳୀ ନେଇଥିଲି। ନଡ଼ିଆ କଦଳୀକୁ ସବୁ କାଟିକି ରଖିବା ଏବଂ ଗୋଟେ ଫ୍ରୁଟ୍ ସାଲାଡ଼ ବନେଇବା। ଦେଖନ୍ତୁ, ଡାଳିମ୍ବ ମୁଁ କାଟି ପକେଇଲି। ଡାଳିମ୍ବଟା କାଲି ସମ୍ବଲପୁରରୁ ଆସିଛି। ସମ୍ବଲପୁରରେ ବହୁତ ଶସ୍ତା ହେଇଥିଲା। 260 ଟଙ୍କା ରେଢ଼ାଖୋଲରେ ହେଲାବେଳେ ସମ୍ବଲପୁରରେ 130 ଟଙ୍କାର ମିଳୁଥିଲା। ଡାଳିମ୍ବ ଆଣିବା ଦ୍ୱାରା ମୁଁ ବହୁତ ଖୁସି ହେଲି। ଆଉ ଡାଳିମ୍ବଟାକୁ ମୁଁ ଦେଖନ୍ତୁ କିଭଳି ଭାବରେ ପ୍ଲେଟ୍ରେ ଛଡ଼େଇ ରଖିଦେବି। ତାପରେ ଅନ୍ୟ ସବୁ ଫଳ ଗୁଡ଼ାକ କାଟି ସବୁ ରଖି ସାରିଲା ପରେ ସେଥିରେ ଆମେ ଯାହା କିଛି ଦେଇ ଖାଇପାରିବା। ଛତୁଆରେ ଖାଇପାରିବା କିମ୍ବା କ୍ଷୀରକୁ ଗରମ କରି ସେଥିରେ କର୍ଣ୍ଣଫ୍ଲୋର୍ ଦେଇ ଟିକେ ବହଳିଆ କରିଦେଇ ତାପରେ ଆମେ ଫଳ ଗୁଡ଼ାକ ମିଶାଇ ଖାଇଲେ ବହୁତ ଭଲ ଲାଗେ। ଦେଖନ୍ତୁ, ଡାଳିମ୍ବ ଗୁଡ଼ାକ କେତେ ସୁନ୍ଦର ହେଇଛି ଆଉ ବହୁତ ନରମ ଆଉ ସଫ୍ଟ ହେଇଥିଲା ତା'ର ମଞ୍ଜି ଗୁଡ଼ାକ। ସବୁ ପ୍ରକାର ଫଳ କାଟି ଏଇଠି ରଖିଦେଲା ପରେ ପ୍ଲେଟ୍ଟି କେତେ ସୁନ୍ଦର ଦେଖାଯାଉଛି। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ନମସ୍କାର।